ଜିଲ୍ଲା ବାଙ୍କି ବ୍ଲକ ଗୋଡାବର ଗ୍ରାମ ନିକଟ ହୁଳୁହୁଳା ପୋଲ ଉପରେ ମହାନଦୀର ବନ୍ୟାଜଳ ପ୍ରଭାବିତ ଯାତାୟାତରେ ସମସ୍ୟା। ବନ୍ୟାଜଳ ପ୍ରଭାବିତ ଖବର ପାଇ ଘଟଣାସ୍ଥଳରେ ପରିଦର୍ଶନରେ ପହଞ୍ଚିଥିଲା ଶୁଭ୍ରାଂଶୁ ମୋହନ ପାଢୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ। ସେଠାରେ ବନ୍ୟା ସ୍ଥିତି ପରଖିବା ସହିତ ସ୍ଥାନୀୟ ଅଧିବାସୀଙ୍କ ସହ କରିଥିଲେ ଆଲୋଚନା। ସେପଟେ ହୁଳୁହୁଳା ପୋଲ ଦେଇ ବନ୍ୟା ଜଳ ଆସିବ ଫଳରେ ଅନେକ ଚାଷ ଜମି ଜଳମଗ୍ନ ରହିଥିବା ବେଳେ ଅପରପଟେ ପୋଲଟିରେ ଯାତାୟତ ହୋଇପଡ଼ିଛି ଠପ୍, ଯାହାଫଳରେ ୭ ଗୋଟି ପଞ୍ଚାୟତର ଅଧିବାସୀ ବାହ୍ୟ ଜଗତରୁ ରହୁଛନ୍ତି ବିଚ୍ଛିନ୍ନ। ଏମିତି ଅଭିଯୋଗ ଆଣିଲା ବିଜେପି। ତୁରନ୍ତ ରାଜ୍ୟ ସରକାର ହୁଳୁହୁଳା ପୋଲରେ ଜନସାଧାରଣ ଯାତାୟାତ ପାଇଁ ବୋଟର ବ୍ୟବସ୍ଥା କରିବା ସହିତ ପୋଲର ଉଚ୍ଚତା ୧୦ ଫୁଟ କରିବା ଆଉ କୃଷି ଋଣକୁ ଛାଡ଼ କରନ୍ତୁ ବୋଲି ବିଜେପି ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢୀ ଦାବି କଲେ।